କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକର ବଡ଼କୁଟରୁ ଗ୍ରାମ ପଞ୍ଚାୟତ ବଜାର ପଡ଼ିଆର ଅମୃତଧାରା ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନ ବହୁ ଧୁମଧାମରେ ହେଉଛି। ଲୋକେ ଗ୍ରୀଷ୍ମ କାଳରେ କିଭଳି ଭାବରେ ବିଶୁଦ୍ଧ ଥଣ୍ଡା ପାଣି ପିଇପାରିବେ, ତାହାକୁ ଆଖି ଆଗରେ ରଖି ବଡ଼କୁଟରୁ ସରପଞ୍ଚ ଗଣେଶ କୁମାର ପଣ୍ଡା ଏକ ଅମୃତଧାରା ତିଆରି କରିଥିଲେ। ଏହି ଅମୃତଧାରାକୁ ଉଦ୍ଘାଟନ କରିବାକୁ କଳାହାଣ୍ଡି ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂଦେଓ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଅମୃତଧାରାକୁ ଉଦ୍ଘାଟନ କରିଥିଲେ ଏବଂ ସରପଞ୍ଚ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କୁ ତାଙ୍କ ଅଞ୍ଚଳର ବିକାଶ କିପରି ହେବ, ଯଥା ରାସ୍ତାଘାଟ ସମସ୍ୟା, ବିଜୁଳିର ସମସ୍ୟା, ବିଦ୍ୟାଳୟଗୁଡ଼ିକରେ ଶିକ୍ଷକ ନଥିବା, ସେ ନେଇ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କୁ ଗୁହାରି କରିଥିଲେ। ଶ୍ରୀଯୁକ୍ତ ସିଂଦେଓ କହିଥିଲେ, ତୁମ ଅଞ୍ଚଳ କିମ୍ବା ତୁମ ବ୍ଲକରେ ଯେଉଁ ସବୁ ସମସ୍ୟା ଅଛି, ତାହାକୁ ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଏହି ସଭାରେ ସମ୍ମାନିତ ଅତିଥି ଭାବେ କଲମପୁର ବ୍ଲକ ଚେୟାରମ୍ୟାନ ମୋତି ବିହାରୀ, ବ୍ଲକ ଉପାଧ୍ୟକ୍ଷ ଚିନ୍ତାମଣି ବେହେରା, ବିଡିଓ ପ୍ରସନ୍ନ କୁମାର ପଟେଲ, କଲମପୁର ଜିଲ୍ଲା ପରିଷଦ ଜୋନ୍ 1 ଶ୍ରୀମତୀ ଦୁହିତା ମାଝୀ, ଜୋନ୍ 2ର ଜିଲ୍ଲା ପରିଷଦ ଶ୍ରୀମତୀ ନିବେଦିତା ହଂସ ଏବଂ 11ଟି ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ସମାଜସେବୀ ଶତ୍ରୁଘ୍ନ ବାଗ, ପ୍ରଦୀପ ବେହେରା, ଭକ୍ତ ଦୁର୍ଗା ପ୍ରମୁଖ ଉପସ୍ଥିତ ରହିଥିଲେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ସବରମ ନାୟକଙ୍କ ରିପୋର୍ଟ, ଓଏନ୍‌ଏ ଖବର।